2024 ନିର୍ବାଚନ ପରେ ଓଡ଼ିଶା ରାଜନୀତିର ଚିତ୍ର ବଦଳିବା ସହିତ ବିଜୁ ଜନତା ଦଳ ଭିତରେ ଥିବା ଅସନ୍ତୋଷର ନିଆଁ ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଦୀର୍ଘ 24 ବର୍ଷର ଶାସନ ପରେ ବିରୋଧୀ ଆସନରେ ବସିବା ଦଳ ପାଇଁ ଯେତିକି କଷ୍ଟକର, ସେତିକି ଆହ୍ୱାନପୂର୍ଣ୍ଣ ହୋଇଛି ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦକୁ ସମ୍ଭାଳିବା। ଏହି କ୍ରମରେ ବିଜେଡିର ବରିଷ୍ଠ ନେତା ତଥା ସ୍ୱର୍ଗତ ଦାମୋଦର ରାଉତରାୟଙ୍କ ପୁତ୍ର ସମ୍ବିତ ରାଉତରାୟଙ୍କ ସାମ୍ପ୍ରତିକ ବୟାନ ଦଳୀୟ ରାଜନୀତିକୁ ସରଗରମ କରିଦେଇଛି। ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଜଣେ ନେତା ନୁହେଁ ବରଂ ମ୍ୟାନେଜର ବୋଲି କହି ସମ୍ବିତ ଏକ ନୂଆ ବିତର୍କର ସୂତ୍ରପାତ କରିଛନ୍ତି। ଓଡ଼ିଶା ରାଜନୀତିରେ ନିର୍ବାଚନ ହାର ଜିତ୍ ପରେ ସାଧାରଣତଃ ଗୋଟିଏ ନୀରବତା ଆସେ, କିନ୍ତୁ ବିଜେଡି ପାଇଁ 2024 ପରବର୍ତ୍ତୀ ସମୟ ସେପରି ନୁହେଁ। ଶାସନ ହାରିବା ପରେ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଅସନ୍ତୋଷ ଓ ଆତ୍ମସମୀକ୍ଷାର ଝଡ଼ ଆରମ୍ଭ ହୋଇଛି, ତାହା ଏବେ ଖୋଲା ମଞ୍ଚକୁ ଆସିଛି। ସେହି ଝଡ଼ର ସବୁଠାରୁ ନୂଆ ଓ ଚର୍ଚ୍ଚିତ ସ୍ୱର ସମ୍ବିତ ରାଉତରାୟ। ଡକ୍ଟର ଦାମୋଦର ରାଉତରାୟଙ୍କ ପୁତ୍ର ବିଜେଡିର ପୁରୁଣା ଲିଗାସି ରାଜନୀତିର ଏକ ପରିଚିତ ନାମ। ସମ୍ବିତ ରାଉତରାୟ ଏବେ ଦଳର ସେହି ନେତାମାନଙ୍କର ମୁଖପାତ୍ର ଭଳି ଉଭା ହୋଇଛନ୍ତି, ଯେଉଁମାନେ ନିର୍ବାଚନ ହାରିଛନ୍ତି କିନ୍ତୁ ହାରର ସମସ୍ତ ଦାୟିତ୍ୱ ଭିକେ ପାଣ୍ଡିଆନଙ୍କ ଉପରେ ପକାଇବାକୁ ଚାହୁଁଛନ୍ତି। ସମ୍ବିତ ରାଉତରାୟ ଜଣେ ସ୍ପଷ୍ଟବାଦୀ ନେତା ଭାବରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ସେ ତାଙ୍କ ପିତା ଦାମୋଦର ରାଉତରାୟଙ୍କ ଭଳି କଡ଼ା ଭାଷାରେ ନିଜର ମତ ରଖିଛନ୍ତି। ତାଙ୍କର ମତ ହେଉଛି, ପାଣ୍ଡିଆନ କେବେ ବି ଜଣେ ଜନନେତା ନଥିଲେ। ସେ କେବଳ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଦଳୀୟ ନେତା ଓ କର୍ମୀଙ୍କ ପାଖରେ ପହଞ୍ଚାଉଥିବା ଜଣେ ମ୍ୟାନେଜର ମାତ୍ର। ଦଳରେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ କୌଣସି ଦ୍ୱିତୀୟ ନେତା ନାହାନ୍ତି। ପାଣ୍ଡିଆନଙ୍କୁ ନେତା ଭାବରେ ଗ୍ରହଣ କରିବା ଅନେକ ନେତାଙ୍କ ପାଇଁ ଅସହ୍ୟ ଥିଲା, ଯାହା ଏବେ ବିସ୍ଫୋରକ ରୂପ ନେଇଛି। ନିର୍ବାଚନ ପରାଜୟ ପାଇଁ ଅନେକ ବିଜେଡି ନେତା ପାଣ୍ଡିଆନଙ୍କ ଅତ୍ୟଧିକ ହସ୍ତକ୍ଷେପକୁ ଦାୟୀ କରୁଛନ୍ତି। ସମ୍ବିତଙ୍କ ଏହି ବୟାନ ପଛରେ ଏକ ଗଭୀର ରଣନୀତି ରହିଥିବା ମନେହୁଏ। ଦଳ ଭିତରେ ଯେଉଁମାନେ ପାଣ୍ଡିଆନଙ୍କୁ ନେତା ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲେ, ସେମାନଙ୍କ ମନୋବଳ ଭାଙ୍ଗିବା ଏବଂ ଲିଗାସି ନେତାମାନଙ୍କ ପ୍ରତିପତ୍ତି ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାଉତରାୟ ସ୍ୱୀକାର କରିଛନ୍ତି ଯେ କିଛି ନେତା ପାଣ୍ଡିଆନଙ୍କ ପ୍ରତି ନରମ ମନୋଭାବ ରଖିଥାଇପାରନ୍ତି, କିନ୍ତୁ ତାହା କେବଳ ନବୀନ ବାବୁଙ୍କ ସେବା କରୁଥିବା କାରଣରୁ, ନେତୃତ୍ୱ ପାଇଁ ନୁହେଁ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ବିଜେଡିକୁ ଅଣ ଓଡ଼ିଆ କିମ୍ବା ବାହାର ସଂସ୍ଥା ହାଇଜାକ୍ କରିନେଇଛି। କିନ୍ତୁ ସମ୍ବିତ ଏହାକୁ ଖଣ୍ଡନ କରିବା ସହିତ ଦର୍ଶାଇଛନ୍ତି ଯେ ଦଳକୁ ସୁରକ୍ଷା ଦେବା ପାଇଁ ନବୀନ ବାବୁଙ୍କର ଅନେକ ନିଷ୍ଠାପର ସୈନିକ ଅଛନ୍ତି। ବିଜେଡିର କୌଣସି ନେତୃତ୍ୱ ସଙ୍କଟ ନାହିଁ। ନବୀନ ପଟ୍ଟନାୟକ ହିଁ ଦଳର ମଙ୍ଗୁଆଳ ଏବଂ ତାଙ୍କ ନିଷ୍ଠାପର କର୍ମୀମାନେ ଦଳକୁ ଦୁର୍ବଳ ହେବାକୁ ଦେବେ ନାହିଁ। ଯେପର୍ଯ୍ୟନ୍ତ ନବୀନ ଅଛନ୍ତି, ସେପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ବିବାଦ ଦଳକୁ ଭାଙ୍ଗି ପାରିବ ନାହିଁ। ବିଜେଡି ଶାସନ କାଳରେ ପାଣ୍ଡିଆନ କେବଳ ପ୍ରଶାସନିକ ନୁହେଁ ବରଂ ଦଳୀୟ ନିଷ୍ଠା ପ୍ରଦର୍ଶନ କରିଥିଲେ। ସେ ଦଳର କୋଣ ଅନୁକୋଣ ବୁଲି ସରକାରୀ ଯୋଜନାର ପ୍ରଚାର କରିଥିଲେ। ସମ୍ବିତଙ୍କ ମତରେ ଏହା ଜଣେ ଟହଲିଆଙ୍କ କାର୍ଯ୍ୟ, ଯିଏ ନିଜର ମାଲିକଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତି। ଜଣେ ନେତା ସେ ହୁଏ ଯିଏ ଲୋକଙ୍କ ଭିତରେ ଆସେ ଏବଂ ଲୋକଙ୍କ ଆଶା ଆକାଂକ୍ଷାକୁ ବୁଝି ନିଷ୍ପତ୍ତି ନିଏ। ପାଣ୍ଡିଆନଙ୍କ କ୍ଷେତ୍ରରେ ଏହା କେବଳ ଆଦେଶ ପାଳନ ଥିଲା। ନେତୃତ୍ୱ ସଙ୍କଟ ନା ଦମିତ ଅସନ୍ତୋଷ? ସମ୍ବିତ ରାଉତରାୟ ଯେତେବେଳେ କହୁଛନ୍ତି ଦଳରେ କୌଣସି ଗୋଷ୍ଠୀ ବିବାଦ ନାହିଁ, ସେହି ବକ୍ତବ୍ୟ ନିଜେ ଏକ ବିରୋଧାଭାସ। କାରଣ ଯଦି ଗୋଷ୍ଠୀ ବିବାଦ ନାହିଁ, ତେବେ ଏପରି ଖୋଲା ଭାଷାରେ ଗୋଟିଏ ନେତା ଅନ୍ୟ ଜଣକୁ ନେତା ନୁହେଁ କହିବାର ଆବଶ୍ୟକତା କାହିଁକି ପଡ଼ିଲା? ବାସ୍ତବତା ହେଉଛି, ବିଜେଡିରେ ଗୋଷ୍ଠୀ ବିବାଦ ନାହିଁ ବୋଲି କହିବା ଏବେ ଆଉ ସହଜ ନୁହେଁ। ଏହା ଏକ ଦମିତ ଗୋଷ୍ଠୀ ବିବାଦ, ଯାହା ନବୀନଙ୍କ ଛତା ତଳେ ଏତେ ଦିନ ଚୁପଚାପ ରହିଥିଲା। ଶାସନ ହାରିବା ପରେ ହଠାତ୍ ମୁଣ୍ଡ ଟେକିଛି। ବର୍ତ୍ତମାନ ବିଜେଡି ଏକ ସନ୍ଧିକ୍ଷଣରେ ଛିଡ଼ା ହୋଇଛି। ଗୋଟିଏ ପଟେ ପରାଜୟର ଗ୍ଲାନି, ଅନ୍ୟ ପଟରେ ଭବିଷ୍ୟତ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ। ସମ୍ବିତ ରାଉତରାୟଙ୍କ ଭଳି ଯୁବ ନେତାମାନେ ଏବେ ଦଳକୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରୁଛନ୍ତି। ସେମାନେ ମ୍ୟାନେଜରମାନଙ୍କ କବଳରୁ ଦଳକୁ ମୁକ୍ତ କରି ଜନପ୍ରତିନିଧିମାନଙ୍କ ହାତକୁ ଦେବାକୁ ଚାହୁଁଛନ୍ତି। ସମ୍ବିତ ରାଉତରାୟଙ୍କ ଏହି ବୟାନ ବିଜେଡି ଭିତରେ ଚାଲିଥିବା ଏକ ବଡ଼ ପରିଷ୍କାର ଅଭିଯାନର ଆରମ୍ଭ ହୋଇପାରେ। ପାଣ୍ଡିଆନଙ୍କୁ ଜଣେ ମ୍ୟାନେଜର କହି ସେ ଏହା ସ୍ପଷ୍ଟ କରିଛନ୍ତି ଯେ ଦଳରେ କେବଳ ନବୀନ ହିଁ ଶେଷ ନିଷ୍ପତ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ପାଣ୍ଡିଆନ କେବଳ ମ୍ୟାନେଜର ଥିଲେ, ତେବେ ତାଙ୍କୁ ଏତେ କ୍ଷମତା କିଏ ଦେଇଥିଲା ଏବଂ କାହିଁକି ବରିଷ୍ଠ ନେତାମାନେ ସେତେବେଳେ ଚୁପ୍ ଥିଲେ?
ଆଗାମୀ ଦିନରେ ବିଜେଡିର ସଂଗଠନ କିଭଳି ରୂପ ନେଉଛି ଏବଂ ପାଣ୍ଡିଆନଙ୍କ ଭୂମିକା କ'ଣ ରହୁଛି, ତାହା ହିଁ ଓଡ଼ିଶା ରାଜନୀତିର ଦିଗ ନିର୍ଣ୍ଣୟ କରିବ। ଆପଣଙ୍କୁ ଯଦି ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲୁ, ନମସ୍କାର।